Hello my dear friends, a very good evening to all of you. So ଏବେ ତୁମମାନେ ଜଷ୍ଟ ଏକ୍ଜାମ୍ ଦେଇକି ବାହାରୁଥିବ, ତୁମମାନେ ଏବେ ଗାଡ଼ିରେ ଥିବ, କିଏ କିଏ ଅଟୋରେ ଥିବେ। ଏକ୍ଜାମ୍ କ୍ୱେଶ୍ଚନ୍ ପେପରଟା ଗୋଟେ ଷ୍ଟୁଡେଣ୍ଟଠୁ କଲେକ୍ଟ କଲି ଆଉ କ୍ୱେଶ୍ଚନ୍ ପେପର ଦେଖିଲି। ସୋ ମୁଁ ଗୋଟେ ଛୋଟ ଆନାଲିସିସ୍ କରିଦେଉଛି ଏବେ। ମୁଁ କାହାର ଆନ୍ସର୍ କି ଦେଉନି, because ଏଇ ଟାଇମ୍ରେ ତୁମକୁ ଆନ୍ସର୍ କି ଦେଖିବା ବି ଦରକାର ନାହିଁ। କାଲି ପେପର ଅଛି, କାଲି ପାଇଁ ତୁମମାନେ ଫୁଲ୍ ଫ୍ଲେଜ୍ ଲାଗ ଭାଇ। ଆଜିକା ପେପରଟା କ୍ୱାଲିଫାଇଂ ଥିଲା। ସୋ ଆଜି ପେପରଟା ତୁମେ କ୍ୱାଲିଫାଏ କଲେ ବି ଚାଲିବ, ନ କ୍ୱାଲିଫାଏ କଲେ ବି ଚାଲିବ। ଅଡ଼ିଟର ପୋଷ୍ଟ ଏମିତି ବି କମ୍ ଥିଲା ପିଲେ। ବାକି କାଲିର ଯେଉଁ ଦୁଇଟା ପେପର ଅଛି, ସେଇ ଦୁଇଟା ପେପର କେମିତି ତୁମେମାନେ ଭଲ କରିପାରିବ ସେଇଟା ଦେଖ। ଆଜି ଯେଉଁ ଗଲା ପେପରଟା, ଯଦି ତୁମର ଆଜିର ପେପର ଖରାପ ବି ଯାଇଛି, it's okay, totally okay. Fail ହେଇଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବାଇ ଦ ୱେ, ପେପରରେ ମୁଁ ଯେଉଁ ଦେଖିଲି, ଆର ବର୍ଷଠୁ ଏ ପେପରଟା ଟିକେ ଭିନ୍ନ ଅଛି। ଭିନ୍ନ ଏଇ ଦୃଷ୍ଟିରୁ କି ଆରଥର ସେକ୍ସନ୍ ୱାଇଜ୍ ଦେଇଥିଲା କ୍ୱେଶ୍ଚନ୍, ଚାରିଟା ସେକ୍ସନ୍ରୁ 25 25 କରିକି 100ଟା କ୍ୱେଶ୍ଚନ୍ ଦେଇଥିଲା। ବଟ୍ ଏଥର କ'ଣ କରିଛି ନା କ୍ୱେଶ୍ଚନ୍ ଗୁଡ଼ା ମିକ୍ସ କରିଦେଇଛି। ଲାଇକ୍ ଷ୍ଟାର୍ଟିଂର 23ଟା କ୍ୱେଶ୍ଚନ୍ ତୁମର ଆରିଥମେଟିକ୍ର ଦେଇଛି, ତାପରେ ପୁଣି ଏକ୍ସ ମେଥଡ଼ରେ ଯେଉଁଗୁଡ଼ା ଅଛି କ୍ୱେଶ୍ଚନ୍ ଗୁଡ଼ାକ ତାକୁ ନେଇକି ସେ ଆଲଜେବ୍ରାରେ ପୁଟ୍ କରିଦେଇଛି। HM, GM, AM ବାଲା କ୍ୱେଶ୍ଚନ୍ ପଚାରିଛି, arithmetic mean, geometric mean and HM ଯେଉଁ ପଚାରିଛି ତୁମମାନଙ୍କର। ଆଣ୍ଡ ଦେଖ, ଓଭରଅଲ୍ ମୁଁ କ୍ୱେଶ୍ଚନ୍ ଦେଖି ସାରିଲା ପରେ ଏଇଆ ଫିଲ୍ କଲି କି ଯେଉଁମାନେ ମ୍ୟାଥ୍ସ କରୁଛ, ନର୍ମାଲି ପ୍ରାକ୍ଟିସ୍ ଯେଉଁମାନେ ପ୍ରିଲିମ୍ସ ପାଇଁ କରୁଥିଲ, ତୁମମାନେ ତ କରିପାରିଥିବ। 50 ପ୍ଲସ୍ ଆଣିବା ସହଜ, 50 ପ୍ଲସ୍ ହେଇଯିବ ବି, because ତୁମର ଯେଉଁ ମେନ୍ସୁରେସନ୍ ବାଲା ପାର୍ଟର କ୍ୱେଶ୍ଚନ୍ ଦେଖୁଥିଲି, ମେନ୍ସୁରେସନ୍ ବାଲା ପାର୍ଟ କ୍ୱେଶ୍ଚନ୍ ଯେଉଁ ବହୁତ ସହଜ ଅଛି, ସହଜ ଅଛି, ରାଇଟ୍? ଦେଖ, ମୁଁ ମ୍ୟାଥ୍ସ କରୁଛି, ତୁମେମାନେ କହିବ, ସାର୍ ସେଇଠି ବସିକି ଆପଣ ସହଜ କହିଦେଉଛନ୍ତି। ଶୁଣ, କ୍ୱେଶ୍ଚନ୍ ସହଜ ଅଛି, ତୁମମାନଙ୍କ ପାଇଁ ଡୁଏବଲ୍, ରାଇଟ୍? ଏମିତି ନାହିଁ କି ମ୍ୟାଥ୍ସ ମୁଁ ପଢ଼ଉଛି କହିକି ମୋତେ ସହଜ ଲାଗିଲା, ସେମିତି ନାହିଁ। ତୁମମାନଙ୍କୁ ବି ସହଜ ଲାଗିବ କ୍ୱେଶ୍ଚନ୍, ସହଜ ହିଁ ଅଛି କ୍ୱେଶ୍ଚନ୍ଟା, ତୁମମାନେ କରିପାରିବ ସମସ୍ତେ। By the way, overall 50+ score କରିବାଟା ଏ ହେଇଯିବା ସହଜଟା, 50+ ଆଣିପାରୁଥିବ ତୁମମାନେ। ଯଦି ବି ତୁମମାନେ ଟାଇମ୍ ମ୍ୟାନେଜ୍ କରିପାରୁନ, ଯଦି ତୁମମାନେ ଟ୍ରାଡ଼ିସନାଲ୍ ମେଥଡ଼ରେ, ଏକ୍ସ ମେଥଡ଼ରେ କରିଛ, it's totally okay. ମ୍ୟାଥ୍ରେ ଆକ୍ୟୁରେସି ଭଲ ରହିବ। ଆକ୍ୟୁରେସି ଏଇଥିରେ ନାହିଁ କି ଭାଇ 50 60ଟା କଲି, ମୋର 15ଟା ଭୁଲ ହେଲା, 20ଟା ଭୁଲ ହେଲା, ଏମିତି ତ ହେବନି ନା। ଗୋଟେ ଦୁଇଟା ଭୁଲ ଯାଇପାରେ ସିଲି ମିଷ୍ଟେକ୍ ପାଇଁ, ତେଣୁ ବିଲକୁଲ ୱରି ହୁଅନି। ରାତିରେ ଗୋଟେ ଭିଡ଼ିଓ ଆଣୁଛି ପିଲେ, କାଲି ପେପର ପାଇଁ କେମିତି କ'ଣ କରିବ। କାଲି ପାଇଁ ସମସ୍ତଙ୍କୁ ଅଲ୍ the best guys. କାଲିକୁ ତୁମମାନେ ବହୁତ ଭଲ କର। ଓଡ଼ିଆ ଇଂଲିଶ ଫର୍ଷ୍ଟ ଅଛି 2 ଘଣ୍ଟାର ପେପର, ତାପରେ ତୁମର ଜିଏସ୍ର ପେପର ଅଛି ଦେଢ଼ ଘଣ୍ଟାର। କେମିତି ଭଲ କରିପାରିବ ତାକୁ ନେଇକି ମୁଁ ଲାଷ୍ଟ ମିନିଟ୍ ଗୋଟେ ଟିପ୍ସ ସେୟାର କରିବି। ଫୋର୍ ନାଉ ଏଇ ଯେଉଁ ପେପରଟା କେମିତି କ'ଣ ତୁମକୁ ଲାଗିଲା, କ'ଣ ଲେଭେଲ୍ ଥିଲା, କ'ଣ ଫିଲ୍ କଲ ଆର ବର୍ଷ ଯେଉଁମାନେ ଯେଉଁ ପିଲା ଦେଇଥିଲ, ସେଟାକୁ ନେଇ ତୁମମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଅ, ଠିକ୍ ଅଛି? ସୋ ୟାର ଯେଉଁ ଆନାଲିସିସ୍ଟା ରହିବ, ମୁଁ କାଲି ବାଲା ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି, ମୁଁ ପୁରା ୟାର ଆନ୍ସର୍ ସେୟାର କରିଦେବି ତୁମମାନଙ୍କ ସହିତ। ବାଇ ଦ ୱେ, ପହରଦିନ ପର୍ଯ୍ୟନ୍ତ, I think ଆଜି ଇଭିନିଂ ତ ଦେବେନି ସେମାନେ OSSC, ପହରଦିନ ପର୍ଯ୍ୟନ୍ତ ତୁମମାନେ ଆନ୍ସର୍ କି ବି ପାଇଯିବ, OSSC ସାଇଟ୍ରେ ବି ଆନ୍ସର୍ କି ଆସିଯିବ। So I'll be updating you guys. ଭିଡ଼ିଓରେ କନେକ୍ଟେଡ଼ ରୁହ, ମୁଁ ତୁମମାନଙ୍କୁ ଅପଡେଟ୍ କରିଦେବି। କାଲି ପାଇଁ all the best, thank you.